ଯଦି କାଶ୍ମୀର ବି ଆମେ ଭାବୁଛେ ହେଭେନ ଅନ୍ ଅର୍ଥ ଯୋଉ କୁହନ୍ତି, ତ ଏକ୍ଜାକ୍ଟଲି ସେଇଭଳି ଦେଶ ସେ। ଏତେ ସୁନ୍ଦର, ଉପରୁ ହିଁ ଆପଣ ଦେଖିପାରିବେ କେତେ ଗ୍ରିନେରୀ, କେତେ valley। ସେମାନେ କାହିଁ ଭାଇଲେନ୍ସକୁ ଆପଣେଇଛନ୍ତି ମୁଁ କହିପାରୁନି। ଆମର ପାକିସ୍ତାନ ଅକ୍ୟୁପାଇଡ କାଶ୍ମୀର ଯୋଉ ପିଓକେ ଯେତେବେଳେ ଆପଣ ଦେଖିବେ, ଟୋଟାଲ ଗ୍ରୀନ୍ ଆଣ୍ଡ ସୁନ୍ଦର, ଆଉ ଏତେ ସୁନ୍ଦର ଭ୍ୟାଲି। ସେମାନେ ଟୁରିଜମରେ ଏତେ ଡେଭଲପ କରିପାରନ୍ତେ, ଏତେ ମାନେ one of the richest country ହେଇପାରନ୍ତେ। ସୁଇଜରଲ୍ୟାଣ୍ଡ କଣ, ଆପଣ ଏଇଠି କଭର କରିଗଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ହେଇଯିବ, ଏତେ ସୁନ୍ଦରତା ଅଛି। କଣ ପାଇଁ ରିଲିଜିୟସ୍ ଫେନେଟିଜମରେ ସେମାନେ ଫସିକି ଅଛନ୍ତି, ଏତେ ପଛୁଆ ରହିଯାଇଛନ୍ତି ମାନେ ଦୁନିଆରେ? ମୁଁ ବି ଜାଣିପାରୁନି ତାଙ୍କୁ କିଏ ବୁଝେଇବ ସେ ଯେ ଏଇଟା ଜୀବନ ନୁହଁ ବୋଲି। କି ତାଙ୍କର ମୁସଲିମ କଣ୍ଟ୍ରିଜ ମାନେ ବି ଯାଇକି କେହି ବୁଝଉନାହାନ୍ତି ଯେ ଆପଣ ଏ ରାସ୍ତା ଛାଡି ଦିଅନ୍ତୁ, ଭାଇଲେନ୍ସର ରାସ୍ତା ଛାଡି ଦିଅନ୍ତୁ। ଯଦି ଗୋଟେ ଆମିକେବଲି ଆମେ ସମସ୍ତେ ବସନ୍ତେ କି କିଛି ଗୋଟେ ସେଇଭଳି ହୁଅନ୍ତା, ପାକିସ୍ତାନ ଭଳିଆ ରୋଗ କଣ୍ଟ୍ରି ଉପରେ ଭରସା ତ କରିହବନି। କିନ୍ତୁ ସେ ବହୁତ ସୁନ୍ଦର ଜାଗା, ତାକୁ ଡିଷ୍ଟ୍ରୟ କରିବା ଆଗରୁ ବି ଆପଣଙ୍କୁ ମାନେ ଲାଗିବ ଯେ ଭଗବାନ ଏତେ ସୁନ୍ଦର ବନେଇଛନ୍ତି, ଆମେ ତାକୁ ଡିଷ୍ଟ୍ରୟ କରୁଛେ। ସେଇଟା ଇଣ୍ଡିଆନ ମାନେ ମାଇଣ୍ଡ ସେଟ ରୁ ମୁଁ କହୁଛି, କାହିଁକିନା ଆମେ ଆକ୍ସେପ୍ଟ କରିପାରୁଛେ ସତକୁ। ସେମାନେ ଟୋଟାଲି ସେମାନେ ଫେନେଟିକ୍ସ ହେଇଗଲେଣି, ସେମାନଙ୍କୁ ଆମେ କହିପାରିବାନି। କିନ୍ତୁ ଯୋଉ ପିଓକେ ଏରିଆଟା ଅଛି, ସେମାନେ ଜାଣିଛନ୍ତି ଯେ ସେଇଟା ହିଁ ଷ୍ଟ୍ରାଟେଜିକାଲି ତାଙ୍କର ପୋଜିସନ, ଆଉ ସେମାନେ ୟୁଜ କରୁଛନ୍ତି ମିଲିଟେନ୍ସିକୁ। ତାଙ୍କର first line of defence militants ହେବେ, ତାପରେ ପଛକୁ ଲୁଚିକି ରହିବେ ଆର୍ମି ମାନେ, ଆର୍ମିର ଯବାନ ତ ଯାହା ବି। ତ ଏ କଣ୍ଟ୍ରିକୁ ମାନେ ମୁଁ କହୁନି ହରେଇ ପାରିବାନି, ସମୟ ତ ଟିକେ ଲାଗିବ। ଏତେ ନୁହଁ ଯେ ସେମାନେ ପୁରା ଗିଭ୍ ଅପ୍ କରିକି ବସିଛନ୍ତି, ପୁରା ତାଙ୍କ ପାଇଁ କିଛି ନାହିଁ। ଯୋଉ କଣ୍ଟ୍ରିରେ 30ରୁ 40% ବଜେଟ ଖାଲି ଆର୍ମ ଫୋର୍ସେସରେ ଖର୍ଚ୍ଚ ହଉଛି, ଯୋଉଟା କି ଇଣ୍ଡିଆରେ ଦେଖନ୍ତୁ, ଆମର ଇକୋନୋମି ବହୁତ ବହୁତ ବଡ, ଆମର 9% ଖର୍ଚ୍ଚ ହଉଛି। କିନ୍ତୁ ସେଇଭଳିଆ କଣ୍ଟ୍ରି ଯୋଉଠିକି 30ରୁ 40% ବଜେଟ ଖାଲି ମିଲିଟାରୀରେ ଖର୍ଚ୍ଚ ହଉଛି, ମାନେ ତାଙ୍କର ଗୋଟେ ମିଲିଟାରୀ ବେସ୍ଡ କଣ୍ଟ୍ରି, ସେ ଡେମୋକ୍ରାଟିକ କଣ୍ଟ୍ରି ନୁହଁ, ସେ ମିଛ କହୁଛନ୍ତି।
ଏହାର ଭିତରେ ଏଇ ଯୋଉ ଚର୍ଚ୍ଚା ହଉଛି ଯେ ପୁଣି ଥରେ ଯେମିତି ଆଗରୁ ଆମେ ଦେଖିଛେ ଅନେକ ପାକିସ୍ତାନ ଜେନେରାଲ ମାନେ ଶାସନ ଗାଦି ମାଡି ବସନ୍ତି, ଏମାନଙ୍କୁ ଯୋଉମାନେ ଶାସନ ଗାଦିରେ ଥାନ୍ତି, ଇଏ ଆପଣ ସେଇ କଥାକୁ ଭାବି ପାରିବେ କି ଯେ ଇଏ ମୁନିରଙ୍କର ଗୋଟିଏ ଭିତରେ?
ଇ ଖାଲି ଗୋଟେ ନେମସେକ୍ ସରକାର, ତାକୁ ଚଲଉଛନ୍ତି ଆଇଏସଆଇ। ଆଇଏସଆଇ ହିଁ ସବୁ କିଛି, ସେ କଣ୍ଟ୍ରି, ଏଣ୍ଟାୟାର କଣ୍ଟ୍ରି ସେଇ ହିସାବରେ ଚାଲିଛି, ମିଲିଟାରୀ ହିଁ ତାଙ୍କୁ ଚଲଉଛନ୍ତି।
ଆପଣଙ୍କର କେବେ ଆଇଏସଆଇ ଏଜେଣ୍ଟ ସହିତ କେବେ ଭେଟ ହେଇଛି?
ନା, ସେମିତି ଆପଣ ଚିହ୍ନି ପାରିବେନି, ସେମାନେ ବି ହାଇଲି ଟ୍ରେଣ୍ଡ, ଆପଣ ଜାଣିପାରିବେନି ସେ ଆଇଏସଆଇ କି କଣ।
ଯେହେତୁ ଆପଣ କେବେ ଆପଣଙ୍କୁ କେମିତି ଫିଲ୍ ହେଇଥିବ?
ମୁଁ ଖାଲି ତାଙ୍କର ପାଇଲଟ୍ସ ମାନଙ୍କ ସାଥିରେ ବହୁତ ଥର ଭେଟ ହେଇଛି। ବହୁତ ସିମ୍ପଲ ଲୋକ, ବହୁତ ୱରିଡ ଲୋକ। ଯେବେ ବି ଦେଖା ହଉ ବସୁ, ଏଇ କଥାଟା ହିଁ ଉଠେ ଯେ ଇଣ୍ଡିଆ ପାକିସ୍ତାନ, ଇଣ୍ଡିଆ ପାକିସ୍ତାନ। ତା ମାନେ ନୁହେଁ ଯେ ସେ ତାଙ୍କ ଦେଶକୁ ଭଲ ପାଉନାହାନ୍ତି କି କ୍ରିକେଟ ମ୍ୟାଚ ଦେଖିଲେ ସେ ତାଙ୍କ ଦେଶକୁ ସପୋର୍ଟ କରିବେନି, ସେଇଟା ନାହିଁ। ଆମେ ଆମ ଦେଶ, ସେ ତାଙ୍କ ଦେଶ। କିନ୍ତୁ ଗୋଟେ ମନରେ ଗୋଟେ ଅଛି ଯେ ଆମେ ଆକ୍ଚୁଆଲି ଆମେ ଭାଇ ଭାଇ, ସେଇଭଳି ମନରେ ଗୋଟେ ଭଲ ପାଇବା ଅଛି। କିନ୍ତୁ ଏଇ ଯୋଉ ରାଜନୀତି
କିନ୍ତୁ ସେଇଟା ଯେତେବେଳେ ଆପଣ ବିଦେଶରେ ଥାନ୍ତି, ମିଡିଲ ଇଷ୍ଟରେ ଥାନ୍ତି, ହୁଏତ ସେଠି ସମ୍ଭବ।
ସେଠି ସେତେବେଳେ ଦେଖା ହଉଛି, correct.
ମୁଁ ଆପଣଙ୍କୁ ଶେଷ ପ୍ରଶ୍ନ ପଚାରିବି ଯେ ଆପଣ ଯୋଉ କଥା କହିଲେ ଯେ ଆପଣଙ୍କୁ ବହୁତ ଖୁସି ଲାଗୁଛି ଇଏ ଯୋଉ ଭଳି ଭାବେ ଗଙ୍ଗା ଏକ୍ସପ୍ରେସ ରେ ଆଜି ବାୟୁସେନାର ଆପଣ ତାକତ ଦେଖିଲେ। ଆପଣ ଦେଖୁଛନ୍ତି ଦୀର୍ଘ ଯୋଉ ଦିନଠୁ ଏପ୍ରିଲ 22ରେ ଇଏ ଘଟଣା ହେଲା, ଧୀରେ ଧୀରେ ଆମେ ଗୋଟିଏ ପରେ ଗୋଟିଏ ଷ୍ଟେପ ନେଲେ। ସିସିଏସ୍ ର ବୈଠକ ହେଲା, ପାଞ୍ଚଟି ପଦକ୍ଷେପ ଆସିଲା, ତାପରେ ସିସିଏସ୍, ତାପରେ ଇକୋନୋମିକ୍ସ ଆଫେୟାର ର ବୈଠକ ବସିଲା, ପଲିଟିକାଲ ଆଫେୟାର୍ସ କମିଟିର ବୈଠକ ବସିଲା, କ୍ୟାବିନେଟ ବୈଠକ ବସିଲା। ପୁଣି ଥରେ ଇଏ ସିଚୁଏସନ ଆସିଲା ଯୋଉ ଏୟାର ସ୍ପେସ୍ ବନ୍ଦ କରିବା କଥା କୁହାଗଲା। ଆଜି ଆପଣ ଦେଖୁଛନ୍ତି ଇଏ ପ୍ରାକ୍ଟିସ 2-3 ତାରିଖ ଯାଏଁ ଚାଲିବ। ଇଏ ଏତେ ଦିନର ପ୍ରାକ୍ଟିସ ହେଲାଣି ସାର୍, ମାନେ 22 ତାରିଖ ପରେ ଆପଣ 23 ତାରିଖରୁ ଏକ୍ସରସାଇଜ ଆରମ୍ଭ ହେଇଛି, କୁହାଯାଉଛି 2-3 ତାରିଖ ପର୍ଯ୍ୟନ୍ତ ହବ। ଇଏ ଲମ୍ବା ଏକ୍ସରସାଇଜ ଆରବ ସାଗରରେ, ଉତ୍ତର ଭାରତରେ, ଏଲଓସି ବର୍ଡରରେ, ପାକ ଇଣ୍ଡିଆ ଇଣ୍ଟରନ୍ୟାସନାଲ ବର୍ଡରରେ, ଏପଟେ ବର୍ଡର ପଟୁ ଲୋକଙ୍କୁ ଛଡା ଯାଉନି ବା ଇଏ ଯଥାଶୀଘ୍ର ଫେରିଯିବା ପାଇଁ ବ୍ଲକ୍ କରାଯାଉଛି। ଇଏ ପୁରା ସିଚୁଏସନ ଦେଖି ସାରିଲା ପରେ ମୁଁ ଇଏ ଶେଷ ପ୍ରଶ୍ନ ପଚାରିବି, ଇଏ ଯୋଉ ଷ୍ଟେପ ଭାରତ ନବ, ବାଲାକୋଟ ଏୟାର ଷ୍ଟ୍ରାଇକ୍, ଉରି ସର୍ଜିକାଲ ଷ୍ଟ୍ରାଇକ୍ କିମ୍ବା କାର୍ଗିଲରେ ଯୋଉଭଳି ଭାବେ ଭାରତ ନିଜର ପରାକାଷ୍ଠା ଦେଖେଇଥିଲା, ୟାଠୁ କିଛି ବଡ ଧରଣର ହବ ବୋଲି ଆପଣ ଆଶା କରୁଛନ୍ତି କି? କାରଣ day and night take off କରିବା ପାଇଁ ଯୋଉ ବା ରନୱେ କୁ ଚାଲୁ କରିବା ପାଇଁ ସଡ଼କ ପଥରେ ଏଭଳି ପ୍ରସ୍ତୁତି, ଇଏ କଣ ସୂଚନା ଦଉଛି?
ଏଇଟା ଡେଫିନେଟଲି ଆମର ଗୋଟେ ବଡ ବଡ ଧରଣର ହେବ। ଇଏ ପଦକ୍ଷେପ ଛୋଟ ପଦକ୍ଷେପ ପାଇଁ ନୁହଁ। ଯଦି ଆମର ଯୋଉ ଟାଇପର ଆଗରୁ ମିଶନ ଗୁଡା ହେଇଥିଲା, ଆମେ କେହି ବି ଜାଣିନଥିଲେ। ମିଶନ ସରିଲା ପରେ ମିଡିଆକୁ ଜାଣିଲେ ଯେ ଆଟାକ୍ ହେଇକି ଫେରି ଆସିଲେଣି। ତ ଏଇଟା ବିଲକୁଲ ଆମେ ଏଇଟା ଯୋଉ ଡିସପ୍ଲେ ହେଇଛି, ନେଭି, ଏୟାରଫୋର୍ସ, ଆର୍ମି ଯୋଉମାନେ କରିସାରିଲେଣି, ଏଇଟା ଗୋଟେ ବଡ ଏକ୍ସରସାଇଜ। ଆପଣ ଛୋଟ ବିଲକୁଲ ଭାବନ୍ତୁନି, କାହିଁକିନା ଯଦି ଆମର ଏଇଭଳି ଯୋଉ ଗଙ୍ଗା ଏକ୍ସପ୍ରେସ ୱେରେ ଏଇଭଳି ଡିସପ୍ଲେ କରିସାରିଲେଣି, ଆମର ଫାଇଟର ଟୁ ଧରି ଫ୍ରାଇଟର ବି ଯାଇଛନ୍ତି। ଏଠି ଦେଖୁଛନ୍ତି, ଫ୍ରାଇଟର ଗୁଡା ବି ପହଞ୍ଚିଛନ୍ତି। ତ।
ତ ଏଇଟା ଛୋଟ, ବିଲକୁଲ ଛୋଟ ଘଟଣା ନୁହଁ। ମୁଁ ଭାବୁଛି ଗୋଟେ ବଡ ଧରଣର ପାଇଁ ରେଡି ହେଇଗଲେଣି ଆଉ ଏ ମେସେଜଟା ସାରା ଦୁନିଆ ବି ପାଇସାରିବଣି।
ଆଉ କେତେ କେତେ ସମୟ ଅପେକ୍ଷା କରିବା? According to your opinion, how many days we have to wait, or the people of India ଯୋଉମାନେ ଚାହୁଁଛନ୍ତି ଯେ କିଛି ଗୋଟେ ବଡ ଧରଣର ପଦକ୍ଷେପ ନେଇଯାଉ, ଆମ ଆତ୍ମା କାନ୍ଦୁଛି ଏବଂ ସେଇଥିପାଇଁ ବୋଧେ ପ୍ରଧାନମନ୍ତ୍ରୀ ମୋଦି କହିଲେ ଯେ ମାନେ ଭାରତର ଆତ୍ମା ଉପରେ ଆକ୍ରମଣ କରୁଛନ୍ତି। ଆପଣ ଦେଖନ୍ତୁ, ପ୍ରତ୍ୟେକ ଜାଗାରୁ, ଦକ୍ଷିଣ ଭାରତ, ଉତ୍ତର ପୂର୍ବ ଭାରତ, ପୂର୍ବ ଭାରତ, ପଶ୍ଚିମ ଭାରତ, ମଧ୍ୟ ଭାରତ, ପ୍ରତ୍ୟେକ ଜାଗାର ଲୋକ ଥିଲେ।
ବଟ୍ ମୁଁ ଡିପ୍ଲୋମାଟ ତ ନୁହଁ।
ନାଇଁ,
କିନ୍ତୁ ମୁଁ ଡିପ୍ଲୋମାସି ଭଳିଆ ଭାଷା ତ କହିବି।
ଯେହେତୁ ଆପଣ ରାଜନୀତି କ୍ଷେତ୍ରରେ ଆସି ସାରିଲେଣି।
ଆମର ଭାରି ଇଚ୍ଛା ଆମେ ଭାରି ଇଚ୍ଛା ଯେ ହଁ, ଇମିଡିଏଟ ଗୋଟେ ଆଟାକ୍ ହେଇଯାନ୍ତୁ, ଗୋଟେ ରିଜଲ୍ଟ ଆସନ୍ତୁ, ରାଗଟା ଟିକେ ଥଣ୍ଡା ପଡୁ। ମତେ କାହିଁ ଲାଗୁଛି ମୋ ପଲିଟିକାଲ ବୁଦ୍ଧି କହୁଛି ଯେ ଏତେ ଇମିଡିଏଟ ଆଟାକ୍ ଟା ହବନି।
ନାଇଁ, ଆପଣଙ୍କର ପଲିଟିକାଲ ବୁଦ୍ଧି କହୁଥିବ।
ଆଉ କିଛିଟା କ୍ୟାଲକୁଲେସନ ରହିବ, ଆଉ କିଛିଟା ପ୍ରିପେୟାର୍ଡନେସ୍ ରହିବ। ମୋର କ୍ୟାଲକୁଲେସନ କହୁଛି ଯେ ଆପଣ କିଛି ଆର୍ମିର ଏକ୍ସରସାଇଜ ଦେଖିବେ ଆ ପରେ।
ତାପରେ
ଆ ପରେ ଗୋଟେ ବଡ ମୁଭମେଣ୍ଟ ଆର୍ମିର ହବ। ଗୁଜରାଟ ବର୍ଡର ହଉ, ରାଜସ୍ଥାନ ବର୍ଡର ହଉ, କାଶ୍ମୀର ତ ଆମେ ସବୁବେଳେ ରେଡି ହେଇକି ଥାଉ। ଆମ ପଞ୍ଜାବ ବର୍ଡର ଆଣ୍ଡ ଯୋଉଟା ରହିଲା, ଏ ତିନିଟା ଷ୍ଟେଟ ଯୋଉ ୱେଷ୍ଟର୍ନ କୁ ସବୁ ହେଲ୍ପ କରୁଛନ୍ତି, ସପୋର୍ଟ କରୁଛନ୍ତି।
ଗୁଜୁରାଟ, ପଞ୍ଜାବ, ରାଜସ୍ଥାନ।
ଏଇ ତିନିଟା ଷ୍ଟେଟ, ପଞ୍ଜାବ, ରାଜସ୍ଥାନ, ଗୁଜୁରାଟ, ଏଇ ତିନିଟା ଷ୍ଟେଟ ଆର୍ମିର କିଛି ବଡ ମୁଭମେଣ୍ଟ ହବ। ତାପରେ ମତେ ଲାଗୁଛି ସେମାନେ କ୍ୟାଲକୁଲେଟିଭ ଷ୍ଟେପ ନେବେ ଯେ କେତେବେଳେ ଷ୍ଟାର୍ଟ କରିବେ।
ଧନ୍ୟବାଦ। ଆମ ସହିତ ଥିଲେ କ୍ୟାପ୍ଟେନ ମନ୍ମଥ ରାଉତରାୟ, ଯେ କହୁଥିଲେ ଯେ ପାକିସ୍ତାନ କେତେ ସୁନ୍ଦର। ଉପରୁ ସେ ଯେତେ ଥର ପାକିସ୍ତାନ ଦେଇ ଯାଇଛନ୍ତି, ନିଜ ବିମାନ ନେଇଛନ୍ତି, ସେ କହୁଛନ୍ତି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ପାକିସ୍ତାନ, କିନ୍ତୁ ସେଠି ଆତଙ୍କବାଦୀ ମାନେ ସେ ପାକିସ୍ତାନର ସୁନ୍ଦରତା, ପ୍ରାକୃତିକ ସୌନ୍ଦର୍ଯ୍ୟତାକୁ ଉଡେଇ ଦେଇଛନ୍ତି, ଆତଙ୍କିସ୍ତାନ କରିଛନ୍ତି। ଏବଂ ସେ ଆଉ ଗୋଟିଏ କଥା କହୁଛନ୍ତି, ଆପଣ ଆରବ ସାଗରରେ ଦେଖିଲେ ନୌସେନାର ତାକତ, ଆଜି ଉତ୍ତରପ୍ରଦେଶର ଶାହଜାହାନପୁରର ଗଙ୍ଗା ଏକ୍ସପ୍ରେସରେ ଦେଖିଲେ ବାୟୁସେନାର ତାକତ। ଆଉ କିଛି ସମୟ ଅପେକ୍ଷା କରନ୍ତୁ, କିଛି ଦିନ ଅପେକ୍ଷା କରନ୍ତୁ, ଆପଣ ପଞ୍ଜାବ, ରାଜସ୍ଥାନ, ଗୁଜୁରାଟ ବର୍ଡରରେ ଆର୍ମିର ମଧ୍ୟ ଯୁଦ୍ଧ ଅଭ୍ୟାସ ଦେଖିପାରିବେ ଏବଂ ତାପରେ ପାକିସ୍ତାନ ଉପରେ ଗୋଟିଏ ବଡ ଧରଣର ପଦକ୍ଷେପ ନବ ଭାରତ। ମୁଁ ଆଶା କରୁଛି ଆମ ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ଆପଣମାନେ ଆମ ସହିତ ଯୋଡି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।